ଦେଖନ୍ତୁ ମ୍ୟାମ୍, ମୁଁ ଯେବେଠୁ ଇଏ ଆଗ ବାହା ହେଇକି ସେ ଘରକୁ ଗଲେ, ତାପରେ ମୁଁ ଗଲି, ଯେବେଠୁ ମୁଁ ଯାଇଛି ଆମକୁ ଗିଫ୍ଟ ବି ଯେ କରନ୍ତି ଏମିତି ସେମ୍ ଟାଇପ୍ର ଗିଫ୍ଟ। ହଁ, ତ ଆମର ଗୋଟେ ଅଭ୍ୟାସ ହେଇଯାଇଛି, ଏଇଟା ତୁ କିଣିବୁ, ଏଇଟା ମୁଁ କିଣିବି, ସେମ୍ ସେମ୍। ତ ଆମ ପାଖରେ ବହୁତ ପୁରା କ୍ୱାଲିଟି ଅଫ୍ ଡ୍ରେସେସ୍ ଅଛି ଯେଉଁଟା ଆମର ସେମ୍ ସେମ୍ ଅଛି। ସୋ ଆମେ ଖୁସିରେ ଗୋଟେ ପିନ୍ଧୁ, ଚାଲ ସେମ୍ ପିନ୍ଧିକି ଯିବା ଆଉ ପିନ୍ଧିକି ପଳା।
ମାନେ ଏଇଟା ଯେତେବେଳେ ଆସିଲା ଆଇଡିଆ ଆସିଯାଇଛି?
ହଁ, ଅଲରେଡ଼ି।
ମାନେ ଏଇ ଯୋଉ ନା କାରଖାନା, କାରରେ ଆଣିକି ଖାଦ୍ୟ ଦବା ଲୋକଙ୍କୁ, ଯେତିକି କହନ୍ତି ନା ପରିଶ୍ରମ ଯେତିକି ଆମେ କରିଥିବା ପାରିଶ୍ରମିକ ବି ସେତିକି ଆସିବା ଦରକାର, ମନ ଭିତରେ ସେଇଆ ବି ଥାଏ। ଆପଣଙ୍କୁ କ'ଣ ଲାଗୁଛି, ଠିକ ଠାକ ଆସିଯାଉଛି ଯେତିକି ପରିଶ୍ରମ ଆପଣ କରୁଛନ୍ତି?
ଦେଖନ୍ତୁ ମ୍ୟାମ୍, ମୁଁ କାଲି ବି ବୋଧେ କହିଥିଲି କି 70 ରୁପିସ୍ରେ ଭାତ, ଡାଲି, ତରକାରୀ। ତରକାରୀ ମାନେ ଖାଲି ଏମିତି ପାଣିଆ ତରକାରୀ ଦେଉନି ମୁଁ, କେବେ ଚିକେନ୍ କଡ଼ାଇ କି କେବେ ଭେଜ୍ କଡ଼ାଇ, ଭେଜ୍ ହାଇଦ୍ରାବାଦୀ, ଦିୱାନୀ, ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ତ ତାର ମ୍ୟାମ୍ ସ୍ପାଇସେସ୍ ଆଉ ବଗେରା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆସେ। ତ ମୋତେ ମୁଁ ଟୋଟାଲି କହିବିନି କି ମୁଁ ଏବେ ଯାଏ ମୁଁ ଲାଭ କମାଉଛି। ଲୋକମାନେ କମେଣ୍ଟ ଦେଇଥିଲେ କି ହଁ ଲାଭ ହେଉନଥିଲେ ଏମିତି ହେଉଥିବ, ବଟ୍ ନା ମ୍ୟାମ୍, ମୋର ଜେନୁଇନ୍ କଥା କହୁଛି, ମୁଁ ଖାଲି ପିଲାଙ୍କର ଖର୍ଚ୍ଚ ବାହାରୁଛି ମୋର, ବାସ୍ ସରିଲା। ମୁଁ ଏବେ ସେ ଇଏରେ ପହଞ୍ଚିନି କି ମୁଁ ଲୋକଙ୍କଠୁ ଚାର୍ଜ କରିବି। ମୁଁ ଖୁଆଇବା ପାଇଁ ଚାହୁଁଛି ଜେନୁଇନଲି, ମୁଁ ମିଛ କହୁନି କି ମୁଁ ଭାଷଣ ମାରୁନି, ମୁଁ ଲିଟରାଲି ଲୋକଙ୍କୁ ଖୁଆଇବା ପାଇଁ ଚାହୁଁଛି, ଲୋକଙ୍କ ଫିଡ଼ବ୍ୟାକ୍ ନେବା ପାଇଁ ଚାହୁଁଛି ଯେ ଯଦି ସେ ଆଗକୁ ବଢ଼େଇଲେ ତ ମୁଁ ଡେଫିନେଟଲି ଓଡ଼ିଶାର କିଛି ମାନେ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି, ଯେମିତି ପିଠା ହଉ, ଆମ ସମ୍ବଲପୁର ସାଇଡ଼୍ର ବହୁତ ଜିନିଷ ଅଛି, ସେ ମୁଁ ଦେଖିବା ପାଇଁ ଚାହୁଁଛି କି ଆମେ କରିପାରୁଛୁ। ତ ସେଇଟା।
ଆପଣ ବଡ଼, ସେ ସାନ, ମାନେ ଦୁଇ ପ୍ରଥମେ ଷ୍ଟାର୍ଟ କରିବାର ଆଇଡିଆ କିଏ ଦେଇଥିଲେ?
ଅଫକୋର୍ସ ତାର ଥିଲା।
ତାଙ୍କର ଥିଲା। କ'ଣ କହିଥିଲେ?
ସେ ଗୋଟେ ଏମିତି ପ୍ରପୋଜାଲ୍ ଥିଲା, ଦିନେ ଆମେ ଏମିତି କଥା ହେଉଥିଲୁ, ସେ ଆଗରୁ ଭାବି ଦେଇଥିଲା। ଆମେ କଥା ହେଉଥିଲୁ, ମୁଁ କହିଲି ସୁମି ଚାଲ, ମୁଁ କ'ଣ ଗୋଟେ କରିବା ପାଇଁ ଚାହୁଁଛି ଚବିଆ ବଗେରା। କହିଲା ଚାଲ ନା ଏମିତି ଗୋଟେ ଷ୍ଟାର୍ଟ କରିବା। ମୁଁ କହିଲି ଫାର୍ଷ୍ଟ ଟିକେ ମୁଁ ସକ୍ ହେଇଗଲି, ତୁ ସିରିୟସ୍? କହିଲା ହଁ। ତାପରେ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା।
ଆଜ୍ଞା।
ମ୍ୟାଡ଼ାମ୍, ଯେହେତୁ ଆପଣ ଦୁଇ ଜଣ ଦେଖିଲେ ଲାଗୁଛି ଯେ ଆପଣ ସମ୍ଭ୍ରାନ୍ତ ଘରର ପରିବାରର ବୋହୂ, ପାଠ ବି ଭଲ ପଢ଼ିଛନ୍ତି ଆପଣ, ଏଜୁକେସନ୍ କ୍ୱାଲିଫିକେସନ୍ ବି ଭଲ ଅଛି। ଆପଣ ଚାହିଁଥିଲେ ଜବ୍ ବି କରିପାରିଥାନ୍ତେ, ଯଦି ବି ଜବ୍ ନ କଲେ ବିଜନେସ୍ କରିବାକୁ ବି ମନ କଲେ ତ ଆପଣ ଆଉ କୌଣସି ବିଜନେସ୍ ବି କରିପାରିଥାନ୍ତେ। କିନ୍ତୁ ନର୍ମାଲି କୁହନ୍ତି ଘରର ବୋହୂଟା ଯାଇକି କ'ଣ ବାହାରେ ଖାଇବା ବିକିବ, ଇଏ କରିବ, ନିହାତି କୁହନ୍ତି, ଆମ ଅଛି ଲୋକଙ୍କର କହିବା ଗୁଣ ଅଛି, ତ ସେ କ'ଣ କହିବେ ସେ ଉପରେ ନେଇ?
ସେଇଟା ହିଁ I think ମୋ ଶାଶୁ ଶ୍ୱଶୁରଙ୍କଠୁ ଶିଖିବା କଥା ସମସ୍ତଙ୍କୁ କି ସେ ଆମକୁ ସବୁ ଫ୍ରିଡ଼ମ୍ ଦେଇଛନ୍ତି କି ତମେ ଯାଅ ସବୁ କର। ଲୋକମାନେ ତାଙ୍କୁ କହୁଥିବେ କି ଏମିତି ଭିଡ଼ିଓ ଦେଖିକି ଫଟୋ ଦେଖିକି କହୁଥିବେ, କିନ୍ତୁ ସେ ବଢ଼ିଆ ଜବାବ ଦିଅନ୍ତି। ସୋ ସେଇ ଜିନିଷ କହୁଛି, ସେ ଆମକୁ ଆଗକୁ ବଢ଼େଇଛନ୍ତି, ଆମ ମା ବାପା ଆଗକୁ ବଢ଼େଇଛନ୍ତି, ବହୁତ ସପୋର୍ଟ କରୁଛନ୍ତି, କେହି କିଛି ଏମିତି କହୁନାହାନ୍ତି କି କାହିଁ ଏମିତି କରୁଛ। ସୋ ବହୁତ ଖୁସି ଅଛନ୍ତି, ବହୁତ ପ୍ରାଉଡ଼ ଅଛନ୍ତି। ଆଉ ୟେସ୍, ସେଇଆ ଆଉ।
ମାନେ ଏଇ ଯୋଉ ଖାଇବା ବନେଇବାକୁ ଆପଣ ଗୋଟେ ବେଳେ ଆସିକି ଏଠି ନିଜର ଗାଡ଼ି ଲଗାଉଛନ୍ତି, କେତେ ସକାଳୁ ଉଠିବାକୁ ପଡୁଛି ଏସବୁ ପ୍ରିପେୟାର କରିବା ପାଇଁ?
6ଟାରେ ମ୍ୟାକ୍ସିମମ୍ ଉଠିବା ପାଇଁ ପଡ଼ୁଛି ମ୍ୟାମ୍। ମୁଁ କହିଲି ନା ମୋର କିଚେନ୍ ଅଛି, ଆମନ୍ତ୍ରଣ କିଚେନ୍, ତ ସେଇଟା ଅଫିସିଆଲ୍ ଟାଇଅପ୍ ଅଛି, ତାଙ୍କୁ ବି 11ଟାରେ ଖାଇବା ଯିବାକୁ ପଡ଼େ। ତ ଆମକୁ 6ଟାରୁ ଉଠିକି ପୁରା କାମ ଖତମ, ଆମ ଛୁଆ ଅଛନ୍ତି, ଛୁଆ ଉଠିବା ଆଗରୁ କାମ ସାରିବାକୁ ପଡ଼େ।
ଗୃହିଣୀମାନଙ୍କୁ ଘର କାମରୁ ଫୁର୍ସତ ମିଳେ, ଦିଟା ଯାକ ମ୍ୟାନେଜ କରୁଛନ୍ତି।
Exactly. ହଁ, ତ ଛୁଆଙ୍କ କାମ ମାନେ ସେ ଉଠିବା ଆଗରୁ ଆମେ ଏଇ ରୋଷେଇ କାମଟା ଯେମିତି ହେଲେ ବି ସାରିଦେଉ, ସାରିଲା ପରେ ଛୁଆଙ୍କ କାମ ସାରିକି ପଳେଇ ଆସୁ। ମୋ ମମି ଅଛନ୍ତି ବୋଲି ସମ୍ଭାଳି ଦେଉଛନ୍ତି ଛୁଆ, ତ ସେ
ଦୁଇ ଜଣ ଯା, ବେଳେବେଳେ ଯା ମାନଙ୍କ ଭିତରେ ଟିକେ ନୁକଝୁକ ବି ହୁଏ, କଥା କଟାକଟି ବି ହୁଏ, କେତେବେଳେ ସେମିତି କିଛି ହେଇଛି?
ହେଇଛି।
ସେମିତି ତ କେବେ କିଛି ହେଇନି। ବହୁତ ଲୋକ ଏମିତି ଝଗଡ଼ା ଲଗେଇବାକୁ ଚେଷ୍ଟା କରିଛନ୍ତି I think, କିନ୍ତୁ ନାଇଁ, ଆମେ କଥା ହିଁ ସର୍ଟ ଆଉଟ୍ କରିଦେଉ।
କେବେ ହେଇନି? ମାନେ ପ୍ରୋବ୍ଲେମ ତ ହବ, ସଲ୍ଭ କରୁଛନ୍ତି।
ହଁ, ହୁଏ। ହଁ।
ତେବେ ମୁଁ କହିବା କଥା, ଯେତେବେଳେ ଏଇ ସବୁ ବିଜନେସ୍ ଷ୍ଟାର୍ଟ କଲେ ଘରେ ସେତେବେଳେ କହିଥିବେ, ଘରେ କ'ଣ କହିଲେ ଶାଶୁଘର ଲୋକ, ସ୍ୱାମୀ କ'ଣ କହିଥିବେ?
ଶୁଣନ୍ତୁ, ଯେବେ ଷ୍ଟାର୍ଟ କଲି ମୋ ବର୍ଥଡେ ଥିଲା ଜାନୁଆରୀ 7, ମୁଁ ଜଷ୍ଟ 8ରେ ଷ୍ଟାର୍ଟ କଲି, କାହାକୁ କିଛି କହିନି, ମୁଁ କାହାକୁ କିଛି କହିନି, ଜଷ୍ଟ ଆମେ କଥା ହେଲୁ, ଆମେ ପଳେଇ ଆସିଲୁ। ମୁଁ ଭାବି ବି ନଥିଲି ସେଇଦିନ ମୋ ମା ବାପା ଆସିଯିବେ। ସେଇଦିନ ମୁଁ ଜଷ୍ଟ ବ୍ୟାଗ୍ ଧରିକି ଖାଇବା ଖତମ କରିକି ନେଇକି ଯାଉଛି, ମୋ ମା ବାପା ଲିଫ୍ଟ ପାଖରେ ଠିଆ ହେଇଥିଲେ। ଆଣ୍ଡ ସେତେବେଳେ ସେ ଜାଣିଲେ କି ୟେସ୍, ମୁଁ ଏମିତି ଗୋଟେ ରୋଡ଼ ସାଇଡ଼୍ ଷ୍ଟାର୍ଟ କରିଛି। ତ ଫାର୍ଷ୍ଟ ମୋ ବାପା ଟିକେ ଡିସଆପଏଣ୍ଟ ହେଲେ, ବଟ୍ ତାପରେ ଯେତେବେଳେ ସନ୍ଧ୍ୟାରେ ଏମିତି ଲୋକ ପସନ୍ଦ କରୁଛନ୍ତି ବୋଲି ଜାଣିଲେ, ତାପରେ ଓକେ, କିଛି ପ୍ରୋବ୍ଲେମ୍।
ମ୍ୟାଡ଼ାମ୍, ହାଇଜେନିକ୍ ଆମେ ଦେଖୁଛୁ ବିଏମସି କାଲି ଆସିଥିଲା, ବହୁତ ଟ୍ରାଫିକ୍ ବି ଜାମ୍ ହେଇଯାଉଛି ଯେହେତୁ ଲୋକମାନେ ରୋଡ଼ ଉପରେ ଗାଡ଼ି ରଖୁଛନ୍ତି, ସେ ଉପରେ କ'ଣ କହିବେ, ବ୍ୟବସ୍ଥା କେମିତି କ'ଣ କରିବା ଦରକାର?
ମୁଁ ସେଇଆ କହୁଛି, ବ୍ୟବସ୍ଥା ମୁଁ ବାରମ୍ବାର କହୁଛି ଲୋକଙ୍କୁ ଗୋଟେ ସାଇଡ଼୍ରେ ଛିଡ଼ା ହୁଅନ୍ତୁ ତାକି ମୋତେ ଇଜି ହେଇଯିବ। ଲୋକ ପୁରା ଭିଡ଼ କରିଦେଉଛନ୍ତି। ସୋ ମୁଁ ଦେଖନ୍ତୁ, ମୁଁ ଆଉ ଦେଖି ଆସୁଛି, ପୁରୀ ଯାଏ ଯୁଆଡ଼େ ଯାଏ, ମିଶନ ଶକ୍ତି ମ୍ୟାଡ଼ାମ୍ ଆମର ଯେତେ ଅଛନ୍ତି, କେତେ ଓଲ୍ଡ ଏଜ୍ ଅଛନ୍ତି, କେତେ ୟଙ୍ଗ ଅଛନ୍ତି, ମାନେ ଆମ ଓଡ଼ିଶା ସରକାର ତାଙ୍କୁ ଏତେ ସାହାଯ୍ୟ କରୁଛନ୍ତି, ଏତେ ଆଗକୁ ବଢ଼ାଉଛନ୍ତି, ସେଇଟା ଦେଖିକି ହିଁ ଆମେ ଇନ୍ସପାୟାର ହେଲୁ କି ଆମେ କାହିଁକି ଯିବୁନି? ଆମ ଓଡ଼ିଶା ସରକାର ଏତେ ଆଗକୁ ଆମକୁ ବଢ଼ାଉଛନ୍ତି ସ୍ତ୍ରୀ ଲୋକମାନଙ୍କୁ। ତ ମୁଁ ଡେଫିନେଟଲି ରିକ୍ୱେଷ୍ଟ କରିବି କି ଏମିତି ଗୋଟେ ମୋତେ ଜାଗା ମିଳୁ ଯେଉଁଠି ମୁଁ ମୋ ଖାଇବା ଆଗକୁ ବଢ଼େଇ ପାରିବି। ଏଠି ହେଉଛି, କିନ୍ତୁ ସେ ଅଧିକ ଭିଡ଼ ହେଲେ ବହୁତ ପ୍ରୋବ୍ଲେମ୍ ହେଉଛି। ବିଏମ୍ସି କାଲି ଯେମିତି ଆସିଥିଲେ, ଲାଇସେନ୍ସ ଦେଖିଲେ, କହିଲେ ଭିଡ଼ କରନ୍ତୁନି। ମୁଁ ଚେଷ୍ଟା କରୁଛି ଲୋକଙ୍କୁ ବୁଝେଇବା ପାଇଁ, କିନ୍ତୁ କେତେ ବୁଝେଇବି? ତ ସେଇଆ ଆଉ ରିକ୍ୱେଷ୍ଟ କରିବି କି ମୋତେ ଗୋଟେ ଜାଗା ମିଳୁ, ଆଉ ସେଇଆ ଆଉ।
ମ୍ୟାଡ଼ାମ୍, ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ କିଛିଟା ପାଣିର ସମସ୍ୟା କଥା କହିଲେ, ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ବଡ଼ ଜିନିଷ ହେଲା ଡଷ୍ଟବିନ୍। ବହୁତ ଲୋକ ଦେଖିଛୁ ତଳେ ବି ପତ୍ର ଫୋପାଡ଼ି ଦେଇକି ପଳେଇ ଯାଉଛନ୍ତି, ଇଏ କରୁଛନ୍ତି। ସେଇ ସବୁ ଜିନିଷକୁ ଗୁରୁତ୍ୱ ଆପଣ କେତେ ଦିଅନ୍ତି?
ମ୍ୟାମ୍, ଆମର ଗୋଟେ ବ୍ଲାକ୍ କଲର୍ର ଲଗେଜ୍ ଟାଇପ୍ର ବ୍ୟାଗ୍ ଆସୁଛି। ଆମେ କ'ଣ କରୁଛୁ, ସେଥିରେ ଏଇ ସବୁ ଏବେ ଉଠେଇବୁ। ଆପଣ ଏଣ୍ଡିଙ୍ଗ ୱାଇଣ୍ଡ ଅପ୍ କେହି ନେଉନାହାନ୍ତି, ସବୁ ଖାଲି ସୁଟ୍ କରିକି ପଳାଉଛନ୍ତି। ଆମେ ନିଜ ହାତରେ ସବୁ ଉଠଉଛୁ, ଝାଡ଼ୁ କରୁଛୁ, ସଫା କରୁଛୁ, ନେଇକି ପଳାଉଛୁ। ଯେଉଁଠି ଡମ୍ପ ହେଉଛି ସେଇଠି ପକେଇ ଦେଉଛୁ। ରହିବା ପାଣିର ମ୍ୟାମ୍, ଆମେ ଆସୁ ଆସୁ ଆଜି ଭିଡ଼ ହେଇଗଲା, ପାଣି ଆଉ ସେଟଅପ୍ କରିପାରିଲାନି ପିଲା। ନହେଲେ ପାଣି ଆମର ଫିଲ୍ଟର ପାଣି ଆସୁଛି ଆଉ ପୁରା କ୍ଲିନ୍ କରିକି ଯାଉଛୁ ଏବେ ମ୍ୟାମ୍। ଡେଲି ଡେଲି ଆମର ଏଇଟା ପାଣି ପକେଇବୁ, ଝାଡ଼ୁ କରିବୁ, ଅଳିଆ ନେବୁ, କ୍ଲିନ୍ କରିବୁ।
ଆଜି ତ ମ୍ୟାଡ଼ାମ୍ ଏତିକି ଲୋକ ଅଛନ୍ତି, ସେଥିରେ ବି ବହୁତ କ୍ରାଉଡ୍ ହେଇଛନ୍ତି, ଆହୁରି ବି ଲୋକ ଆସିବେ, ବଟ୍ ଏଇ ଜାଗାରେ ସେମାନଙ୍କୁ ମ୍ୟାନେଜ କରିବା ନିହାତି ପ୍ରୋବ୍ଲେମ୍। ବହୁତ ଲୋକ କହୁଛନ୍ତି ମ୍ୟାଡ଼ାମ୍ ରେଷ୍ଟୁରାଣ୍ଟ ଖୋଲନ୍ତୁ। ବହୁତ ଲୋକ ବି ଏଇଠି କହୁଛନ୍ତି ଯେ ମ୍ୟାଡ଼ାମ୍ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲନ୍ତୁ। କ'ଣ କହିବେ, ଖୋଲିବେ?
ଆପଣମାନଙ୍କ ଇଚ୍ଛା, ଆପଣଙ୍କ ମାନଙ୍କ ସପୋର୍ଟ, ଯଦି ମୁଁ ଆଗକୁ ବଢ଼ିଲି, ଯଦି ଲୋକ ସତରେ ମୋତେ ଏତେ ପସନ୍ଦ କରୁଛନ୍ତି, ବହୁତ ଚେଷ୍ଟା କରିବି କି ମୁଁ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ କରେ। ଦେଖିବା ଆଗକୁ କ'ଣ ହେଉଛି।